କ୍ରୀଡ଼ା ଛାତ୍ରଛାତ୍ରୀଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ସାଙ୍ଗକୁ ମାନସିକ ସନ୍ତୁଳନ ବଢ଼ାଇଥାଏ। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲ ଲୋକନାଥ ସାହୁ ଆଜି ସଭାରେ ସଭାପତିତ୍ୱ କରିଥିଲେ ଓ ଆଠଗଡ଼ ଉପଖଣ୍ଡ ଥାନା ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କିପରି ହେବ, ଏନେଇ ଉପଦେଶ ଦେଇଥିଲେ। କଲେଜର ପ୍ରିନ୍ସିପାଲ ଅର୍ଜୁନ କୁମାର ନନ୍ଦ ଓ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯୋଗ ଦେଇଥିଲେ। କିନ୍ତୁ ବସ୍ ଚଳାଚଳ ବନ୍ଦ ଥିବାରୁ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଡକ୍ଟର ଲୋକନାଥ ସାହୁ, ପ୍ରିନ୍ସିପାଲ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ, ଆଠଗଡ଼। ଆଜି ଆମର 45ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା ଉତ୍ସବ ଉଦଯାପିତ ହୋଇଯାଇଛି। ପିଲାମାନେ ବହୁତ ଆଗ୍ରହ ସହିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁତ ଶ୍ରେଷ୍ଠ ପ୍ରତିପାଦନ କରିଛନ୍ତି। ଆମ କଲେଜ ହେଉଛି ସବ୍ ଡିଭିଜନର ହେଡ଼କ୍ୱାର୍ଟର କଲେଜ ଏବଂ 1963 ମସିହା କଲେଜ, ବହୁତ ପୁରୁଣା ପୁରୁଣା କଲେଜ। ଏଥିରୁ ପାଠ ସହିତ ପିଲାମାନେ ବି କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଦର୍ଶନ କରିଛନ୍ତି। ଆମରି କଲେଜର ପିଲାମାନେ ଏଠି ନ୍ୟାସନାଲ ଲେଭେଲରେ ବି ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଆଉ 8-10 ଜଣ ପିଲା ଏଥିରେ ସ୍ପୋର୍ଟସ ଅଫିସର ହିସାବରେ ବି ଏଠାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ଅବସ୍ଥିତ ହେଇଛନ୍ତି। ଆଉ କ୍ରୀଡ଼ା ପାଠ ସହିତ ଅଙ୍ଗାନୁଅଙ୍ଗିକମେ ଜଡ଼ିତ ଏବଂ କ୍ରୀଡ଼ା ପାଠ ପାଇଁ ଏକ କାଟାଲିଷ୍ଟ ସଦୃଶ କାମ କରେ। ନିହାତି ଆମର ଶରୀର ସୁସ୍ଥ ହେବା ଦରକାର। କ୍ରୀଡ଼ା ମାଧ୍ୟମରେ ଶରୀର ଏବଂ ମନ ସୁସ୍ଥ ହେଲେ ପାଠପଢ଼ା ପିଲାମାନେ ବହୁତ ଭଲ ଭାବରେ କରିପାରନ୍ତି।
ଡକ୍ଟର ରଞ୍ଜନ କୁମାର ନନ୍ଦ, ଏହି କ୍ରୀଡ଼ା ବିଭାଗର ଉପସଭାପତି। ଆମର ଦୀର୍ଘ 2 ଦିନ ଧରି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଥଲେଟିକ୍ ଏବଂ ଟ୍ରାକ୍ ଇଭେଣ୍ଟ ଦୁଇଟା ଯାକ ରହିଥିଲା। ଆଥଲେଟିକ୍ରେ ଆମର ଜମ୍ପ ଏବଂ ଥ୍ରୋ ଗୁଡ଼ାକ ରହିଥିଲା ଏବଂ ରନ୍ ବିଭାଗରେ 100 meter, 200 meter, 400 meter, 800 meter ଏବଂ 1500 meter race ଚାଲିଥିଲା। ବହୁତ ଉତ୍ସୁକତାର ସହିତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ୟୁନିଭର୍ସିଟିର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବର୍ତ୍ତମାନ ସେମାନେ ଯେଉଁ ସିଲେକ୍ସନ୍ କରୁଛନ୍ତି, ବର୍ତ୍ତମାନ ଇଣ୍ଟର କଲେଜ ତାପରେ ଆରମ୍ଭ ହେଇଯିବ ଏବଂ ୟୁନିଭର୍ସିଟି ଲେବୁଲକୁ ଆମର ପିଲାମାନେ ଏଥିରୁ ଅଂଶଗ୍ରହଣ କରିବେ। ସେମାନେ ଇଣ୍ଟର ୟୁନିଭର୍ସିଟି ଖେଳିବେ। ଏଇଭଳି ଭାବରେ ସରକାରଙ୍କର ନିୟମ ମାନିକିରି ଏଇ ବର୍ଷ ଅତି ଶୀଘ୍ର ଆମେ ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ଆରମ୍ଭ କରିଛୁ। ଏହା ସରକାରଙ୍କର ନିୟମ ଥିଲା।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।